ନମସ୍କାର, ମୁଁ ସୁମନ୍ତ ପାତ୍ର। ଆପଣ ଦେଖୁଛନ୍ତି ଏସ୍ଟିଭି ନ୍ୟୁଜ୍ ଓଡ଼ିଶା 24। ଚାଲନ୍ତୁ ନଜର ପକାଇବା କରଞ୍ଜିଆ ସହରର ଜବରଦଖଲ ଉଚ୍ଛେଦ ଖବର ଉପରେ। କରଞ୍ଜିଆରେ ବୁଲ୍ଡୋଜର ଆକ୍ସନ୍, ଜବରଦଖଲକାରୀଙ୍କୁ କଡ଼ା ବାର୍ତ୍ତା। ସହରବାସୀଙ୍କ ନଜର ଏବେ ପରବର୍ତ୍ତୀ ପଦକ୍ଷେପ ଉପରେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ବହୁଦିନର ପ୍ରତୀକ୍ଷିତ ଜବରଦଖଲ ଉଚ୍ଛେଦ ଅଭିଯାନ ଶେଷରେ ବାସ୍ତବ ରୂପ ନେଇଛି। ପ୍ରଶାସନର କଡ଼ା ପଦକ୍ଷେପ ସହ ସହରର ମୁଖ୍ୟ ସଡ଼କରେ ଗର୍ଜିଛି ବୁଲ୍ଡୋଜର। ସରକାରୀ ଜମି ଦଖଲ କରି ନିର୍ମାଣ ହୋଇଥିବା ବିଭିନ୍ନ ଅସ୍ଥାୟୀ ଓ ସ୍ଥାୟୀ ନିର୍ମାଣକୁ ଉଚ୍ଛେଦ କରାଯାଇଛି। ଏହି ଅଭିଯାନ ପରେ ଜବରଦଖଲକାରୀଙ୍କ ମଧ୍ୟରେ ଛନକା ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। କରଞ୍ଜିଆ ମ୍ୟୁନିସିପାଲିଟି ଅଞ୍ଚଳର ଗୋଲେଇ ବାଇପାସରୁ ଏନ୍ଏସି ଛକ ପର୍ଯ୍ୟନ୍ତ ବ୍ୟାପକ ଭାବେ କରାଯାଇଥିଲା ଜବରଦଖଲ ଉଚ୍ଛେଦ ଅଭିଯାନ। ପ୍ରଶାସନ, ପୁଲିସ ବଳ ଓ ମ୍ୟୁନିସିପାଲିଟିର ମିଳିତ ତତ୍ତ୍ୱାବଧାନରେ ବୁଲଡୋଜର ସହାୟତାରେ ସରକାରୀ ଜମି ଦଖଲ କରି ନିର୍ମାଣ ହୋଇଥିବା ବିଭିନ୍ନ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଅନେକ ଉଠା ଦୋକାନୀ ଓ ବ୍ୟବସାୟୀ ନିଜେ ନିଜ ଦୋକାନ ହଟାଇ ଦେଇଥିବା ବେଳେ ଅନେକ ସ୍ଥାନରେ ବୁଲଡୋଜର ବ୍ୟବହାର କରି ଉଚ୍ଛେଦ କରାଯାଇଛି। ପ୍ରଶାସନର କହିବା ଅନୁସାରେ ସହରରେ ଯାତାୟାତକୁ ସୁଗମ କରିବା, ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ଏବଂ ସହରର ସୌନ୍ଦର୍ଯ୍ୟ ରକ୍ଷା କରିବା ଲକ୍ଷ୍ୟରେ ଏହି ଅଭିଯାନ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ପରେ କରଞ୍ଜିଆ ସହରର ଅନ୍ୟାନ୍ୟ ସ୍ଥାନରେ ସରକାରୀ ଜମି ଦଖଲ କରି ଘର, ଦୋକାନ ଓ ଅନ୍ୟାନ୍ୟ ନିର୍ମାଣ କରିଥିବା ଲୋକଙ୍କ ମଧ୍ୟରେ ଛନକା ପଶିଛି। ଏବେ ପ୍ରଶ୍ନ ଉଠୁଛି, ଏହି ଅଭିଯାନ କେବଳ ଗୋଟିଏ ରାସ୍ତାରେ ସୀମିତ ରହିବ ନା ସହରର ସମସ୍ତ ଜବରଦଖଲ ଉପରେ ସମାନ ଭାବେ କାର୍ଯ୍ୟାନୁଷ୍ଠାନ ହେବ? ଏହାକୁ ନେଇ ଏବେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ସହରବାସୀଙ୍କ ନଜର। ଯୋଗାଯୋଗ ଠିକଣା: ଏସ୍ଟିଭି ନ୍ୟୁଜ୍ ଓଡ଼ିଶା 24, କରଞ୍ଜିଆ ପିଡବ୍ଲ୍ୟୁଡି ଛକ, ମୟୂରଭଞ୍ଜ।